ଦେଲା 200 ଟଙ୍କା ଲଗେଇଦେନି ପୁରା। ଗାଡ଼ିଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ କେଲା ଭଲ ଲାଗିଲା? 200 ଟଙ୍କା ଦେଲା, ଲଗେଇଦେନି। ଆଉ ଗାଇସ୍ ଦେଖ, ଏବେ ଆମର ପୁରା ଜାଲ ଖଞ୍ଚା ଚାଲିଛି, ଦେଖିପାରୁଥିବେ ସେମାନେ ସବୁ ଖାଞ୍ଚୁଛନ୍ତି। ଦେଖ, ସେଇଠି ସବୁ ଜାଲ ସବୁ ଖଞ୍ଚା ଚାଲିଛି। ଆଉ ରାତିରେ ଗାଡ଼ି ଏଠି ରହିବନି, ପୁରା ସେକଡ଼ ନ ରହିଲେ ଏଠି ହବନି। ଏକଡ଼ ଛୁଣା ଗାଡ଼ି ରହିବ ଆଉ।
चुप रहना भी होगा उसे दर्द जुदाई यहाँ सहना भी होगा।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଗାଇସ୍, କାଲି ଆମେ ତାଳଚେର ଯାଇନଥିଲୁ, କାରଣ ପାଇଁ ନା ଯେଉଁ ମାଛ ଗାଡ଼ି ଯିଏ ଚଲେଇବ ତାର ଗୋଟେ ଡ୍ରାଇଭର ନଥିଲା, ସେଥିପାଇଁ ଆମେ ଯାଇନଥିଲୁ। ତ ଆଜି ଫାଇନାଲି ଆମେ ଯାଉଛୁ ତାଳଚେର। ଆଉ ଦେଖିପାରୁଥିବେ ପୁରା ମୁଁ ବାହାରି ସାରିଲିଣି, ଗାଧୋଇ ସାରିଲିଣି, ଆଉ ଖାଲି ଖାଇମି, ତାପରେ ଚାଲିମି। ଆଉ ଦେଖିପାରୁଥିବେ ଏବେ ଏଇଠି ମୋର ସବୁ ପୁରା ଜିନିଷ ଗୁଡ଼ା ପୁରା ହେଇଛି। ଦେଖିପାରୁଥିବେ ଏଇ ଝୁଲାଟା ପୁରେଇ ଦେଇଛି, ସବୁ ପୁରେଇ ଦେଇଛି ଜିନିଷପାତି ଯେତିକି ମୋର ସେଠି ରହିବା ପାଇଁ ସେତିକି ସବୁ କପଡ଼ା ଫପଡ଼ା ଜିନିଷ ସବୁ ପୁରେଇ ଦେଇଛି। ଉଛୁଣା ବାହାରିକି ଚାଲିବା। ଆଉ ଏଇ ଭିଡ଼ିଓ ଯଦି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଭାଇ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ଆମର ସବୁବେଳେ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ତ ପ୍ଲିଜ୍ ଭାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ସାନ ଭାଇ ଟିକେ ସପୋର୍ଟ ତ ନିହାତି ଆପଣମାନେ ତ କରିପାରିବେ। ତ ଚାଲ ଯିବା। ଆଉ ଗୋଟେ ଖୁସିର କଥା ହେଉଛୁ କି ସ୍ୱପ୍ନ ଭାଇ ବି ଆମ ସାଙ୍ଗରେ ଭାଇ ସିଏ ଯାଉଛୁ ଛୁଆ ମାଛ ଆଣତେ ଯିବ, ସିଏ ସେଠୁ ମାଛ ଆଣିକି ସିଏ ତାଳଚେର ଯିବ। ଆଉ ସିଏ ତା ଗାଡ଼ି ବି ସେଠି ଆସିକି ପହଞ୍ଚି ଯାଇଥିବ। ତ ଚାଲ ଆମେ ଦି ଭାଇ ପୁରା ମାର୍କେଟ ଖାଇବା। ଆଉ ମୁଁ ସେଠି ଖାଇମି, ସିଏ ଏଠୁ ନେଇକି ସେଠି ଯିବ ପୁଣି। ଆଉ ଚାଲ ଯାଇକି ସିଧା ସେ ଜାଗାରେ ଆପଣମାନଙ୍କୁ। ଭାଇ, ଏବେ ମୁଁ ଆମ ଘର ପାଖରୁ ତ ଆସିଥିଲି 8:20ର, ତ ଏଠି ଆସିକି ଭାଇ ପହଞ୍ଚିନି, ଏବେ ହେଇଗଲାଣି। ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି, ମାନେ 10ଟା ପାର ହେଇଗଲାଣି। ଦେଖ, 10:33 ହେଲାଣି, 10:33 ହେଲାଣି ଦେଖିପାରୁଥିବେ। ଆଉ ଉଛୁଣି ଆମେ ବାହାରିକି ଯାଉଛେ ଏଇଠୁ ଉଛୁଣା ରାସ୍ତାରୁ କିଣିବା କିଛି ଜିନିଷ କିଣିବା, କିଣିକୁଣାକି ଯିବା। ଆଉ ଚାଲ ଦେଖିବା। ଆମ ତ ଜାଣିଥିବ ଆମର ପୁଣି ଏଠୁ ମାନେ ପୂଜା ହବ, ପୂଜା ହେଇସାରିଲା ପରେ ଯିବା। କେତେବେଳେ ପହଞ୍ଚିବା ଯେ ଦେଖାଯାଉ। ଆଉ ଭଗବାନ ଦ୍ୱାରା କେତେବେଳେ ଯାଇକି ସେ ଜାଗାରେ ପହଞ୍ଚିବା, ପହଞ୍ଚି ସାରିଲା ପରେ ଜଣାପଡ଼ିବ ଯେ କେତେବେଳେ ଆମେ। ତ ଚାଲ ଦେଖିବା, ଆଜି ହେଇଯିବ 2ଟା 3ଟା ହେଇଯିବ ପହଞ୍ଚିତେ ପହଞ୍ଚିତେ। ଆଉ ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଏଇଠି ଗାଡ଼ି ଟିକେ ଉଛୁଣିଆ ମାନେ ପୂଜା ହବ, ପୂଜା ହେଇସାରିଲା ପରେ ତାପରେ ଯିବା। ଆଉ ଦେଖିପାରୁଥିବ ମୋ ସାଇଡ଼ରେ ଯେଉଁ ମନ୍ଦିରଟା ଅଛି, ଏବେ ଏଇଠି ଆମର ଗାଡ଼ି ପୂଜା ହବ, ପୂଜା ହେଇସାରିଲା ପରେ ଯିବା। ଆଉ ବୁଢ଼ା ବା ସେ ଓହ୍ଲେଇ ଗଲାଣି, ତାପରେ ଯିବା। ଆଉ ଦେଖିବା ଚାଲ କେତେବେଳେ ଭଗବାନ ଦ୍ୱାରୁ ପହଞ୍ଚୁଛେ। ଆସିଲା ବେଳେ ଭାଇ ବିଲେଇ ଗୋଟେ ପାସ୍ ହେଇଗଲାଣି ରାସ୍ତାର। ଆଉ କିସ କରିବା, ଆଗକୁ ଦେଖାଯାଉ ଭଗବାନ ଦ୍ୱାର କିସ ହଉଛି। ବିଲେଇ ପାସ୍ ହେଲା, ଟିକେ ଗାଡ଼ି ପୁଣି ପଛେଇ ଦେଲେ, ପଛେଇକି ନେଇକି ଆସିଲେ। ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଗାଇସ୍, ସେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଟିକେ ଭଲ ଲାଗିବ।
ଦାନଂ ପରାୟଂ କାଲକାମୋ ହରେ ଦେବୀ ସଦା ମଙ୍ଗଳକାରିଣୀ ଓಂ ଦେବ ସଦା ସବିତ୍ର ମଣ୍ଡଳ ମଧ୍ୟମସ୍ତି।
ତ ଗାଇସ୍, ଏବେ ପୁରା ଲଗେଇଦେନି ଫୁଲ ଗୁଡ଼ା କେମିତି ଲାଗୁଛି ଦେଖିପାରୁଥିବେ। ବୁଢ଼ା ବା 200 ଟଙ୍କା ଦେଲା, ତ ଲଗେଇଦେନି ଏବେ ତ ପୁରା ଗାଡ଼ି ରଙ୍ଗୀନ ହେଇଗଲା। ଆଉ ଚାଲ ଉଛଣା ଯିବା। ଆଉ ଏଥର ବାଟ ଯା ବୁଢ଼ା ବା ଦେଲା 200 ଟଙ୍କା ଲଗେଇଦେନି ପୁରା। ଗାଡ଼ିଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ କେଲା ଭଲ ଲାଗିଲା? ବୁଢ଼ା 200 ଟଙ୍କା ଦେଲା, ଲଗେଇଦେନି। ଆଉ ଚାଲ ଉଛଣା ଟାଣିକି ଯିବା। ଆଉ ଛଣେ ଆଉ ଢିଲା ନାହିଁ, ପଳେଇବା ସିଧା ଛଣେ। ଆଉ ଚାଲ।
ମୁଁ ପ୍ରିୟାକୁ ସିନ୍ଦୁର ନଦେଲି ନାଇଁ, ଅରୁଆ ପଠେଇ ଦେବି ବାହାଘରକୁ ମୁଁ।
ତ ଗାଇସ୍, ଏବେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ। ଉଛୁଣିଆ ଏବେ ଭାଇ ଖାଇବା ଟିକେ, ଖାଇସାରିଲା ପରେ ତାପରେ ଯିବା। ଗୋଟେ ହେଇଗଲାଣି ଟାଇମ୍ ବାଜିଗଲା। ପାଣିକୋଇଲିରୁ ଜଷ୍ଟ ମାନେ 10ରୁ 15, 10 କିଲୋମିଟର ହବନି, 4 କିଲୋମିଟର ଖଣ୍ଡ, 6 କିଲୋମିଟର ଖଣ୍ଡ ହବ। ତାପରେ ନନା ହୋଟେଲ ଏବେ ଆସିଗଲୁ ଆମେ। ଛୁଆ ଏଠୁ ଖାଇବା, ଖାଇସାରିକି ସିଧା ପୁଣି ବାହାରିକି ଚାଲିବା। ତ ଚାଲ ଏଠି ଖାଇବା କେତେବେଳେ ଆମର ସରୁଛୁ, ତାପରେ ଦେଖିବା ସେ ଜାଗାରେ ଆମେ କେତେବେଳେ ପହଞ୍ଚିବା। ନିହାତି ଆଜି 3ଟା ବାଜିଯିବ, ମୋତେ ଲାଗୁଛି କି ଆଜି 3ଟା ଖଣ୍ଡ ବାଜିଯିବ। ତ ଚାଲ ଦେଖିବା ଏଠି ଖାଇସାରେ ତାପରେ ଯିବା। ଆଉ ଏ ଭିଡ଼ିଓକୁ ଆପଣମାନେ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାରମ୍ବାର କହୁଛି ଭାଇକି ଟିକେ ସପୋର୍ଟ କର ଭାଇ ୟୁଟ୍ୟୁବରେ ପ୍ଲିଜ୍। ଆପଣଙ୍କ ସପୋର୍ଟ ପୁରା ବହୁତ ଦରକାର ମୋତେ। ୟୁଟ୍ୟୁବରେ ଟିକେ ସପୋର୍ଟ କର ଭାଇ, ଇନଷ୍ଟାରେ ଯେମିତି ସପୋର୍ଟ କରୁଛ ୟୁଟ୍ୟୁବରେ ଟିକେ ସପୋର୍ଟ କର ପ୍ଲିଜ୍। ଚାଲ ଏଠି ଖାଇସାରି ପରେ ଆଉ ଯିବା। ଆଉ ଗାଇସ୍, ଏବେ ଆମର ଖିଆପିଆ ସରିଗଲା ଆଉ ଶୁଣିବା ପୁରା ଫାଇନାଲି ଚାଲିବା। ଆଉ ତ ବୁଢ଼ା ବା ବସିନି ତ ଚାଲିବା। ଆଉ ତ ବସିଲା ଆଉ ଶୁଣା ବୁଢ଼ା ଆସିଲା ତ ଚାଲ।
ଫୁଲ ଭାଇ।
ଆରୁଣ ନା ହବ।
ଏଇ ପାଣିଟା ଥଣ୍ଡା, ତ ଥଣ୍ଡା ପାଣି କେନ୍?
ଏ 10 ଟଙ୍କିଆ ପାଣି ଗୋଟେ ଆଣି ପିଇଦେନି।
चुप रहना भी होगा उसे दर्द जुदाई यहाँ सहना भी होगा।
ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ା ଖୋଲିକି ନେଇ ସାରିଲେଣି। ଏଇ ଜାଗାରେ ଛଣ ରହିବ, ଦେଖିପାରୁଥିବେ। ଆଉ ଖରକା ଖରକି ଚାଲିଛି ଜିନିଷ ସବୁ। ତାପରେ ସେମାନେ ଖରକି ସାରିଲେ ସବୁ ନେଇକି ଯିବା। ଆଉ ମୋର ଖାଲି ଭିତରେ ଅଛି ଜିନିଷ ଗୁଡ଼ା ନେଇକି ଯିମି। ଏଇଠି ସରିଗଲା। ଆଉ ଛଣ ଯିବା ସେକଡ଼ୁ ଟିକେ ତମମାନଙ୍କୁ ଦେଖେଇମି କେମିତି ସେମାନେ ସବୁ ଜିନିଷ ଗୁଡ଼ା ପୋତାପୋତି କରୁଛନ୍ତି। ଚାଲ, ଆପଣମାନେ ଯାଇକି ଦେଖାଉଛି। ଆଉ ତ ଗାଇସ୍, ଏବେ ଆମେ ପୁରା ସବୁ ଜିନିଷପାତି ଖୋଲି ନେଲେ। ତ ଉଛୁଣା ଯିବା ସେକଡ଼ରେ ଗାଡ଼ିଟା ରଖିଦେବା। ଚାଲ, ରଖିଦେଇ ସାରିଲା ପରେ ତାପରେ ଦେଖିବା କିସ କାମ ହବ କିସ ନାହିଁ। ଆଉ ଚାଲ। ଗାଡ଼ି ଏଠି ରହିବନି, ପୁରା ସେକଡ଼ ନ ରହିଲେ ଏଠି ହବନି। ଏଇ କଡ଼ ଛଣା ଗାଡ଼ି ରହିବ, ଆଉ କିସ କରିବା, ଏଇ ତ ରଖିବା କଥା। ଆଉ ଏଇ କଡ଼ ଛଣ ରହିବ। ଏଇଠି ଛଣା ଗାଡ଼ି ରହିବ। ତ ରଖିଦେଲେ ଏବେ ଏଇଠି ଗାଡ଼ି। ତ ଛୁଣିଆ ଯିବା, ଟିକେ ଶୋଇ ପଡ଼ିବା। ଆଉ ଚାଲ ଦେଖିବା ସେମାନେ ଜାଲ ଖାଞ୍ଚି, ଆପଣମାନେ ଦେଖାଉଛି। ଚାଲ ଗାଇସ୍, ଦେଖ ଏବେ ଆମର ପୁରା ଜାଲ ଖଞ୍ଚା ଚାଲିଛି। ଦେଖିପାରୁଥିବେ ସେମାନେ ସବୁ ଖାଞ୍ଚୁଛନ୍ତି। ଦେଖ, ସେଇଠି ସବୁ ଜାଲ ସବୁ ଖାଞ୍ଚା ଚାଲିଛି। ଆଉ ରାତିରେ ଯେଉଁ ମାଛ ନେଇକି ଆସିବ ସପନାଇ, ତ ସେଇ ଜାଲଟା ହିଁ ତା ଭିତରେ ସବୁ ମାଛ ରହିବ। ଖାଞ୍ଚା ଖଞ୍ଚା ସରିଲାଣି, ଆଉ ସେ ଜିନିଷ ବି ଉପରେ ସବୁ ଉଠା ଉଠି ସେମାନେ କରିସାରିଲେଣି। ତ ଏଇ ଭିଡ଼ିଓ ଭାଇ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ନିହାତି ଗୋଟିଏ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦେବେ ସାନ ଭାଇ ଭାବିକି। ଆଉ ଏତେ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି ତ ଆପଣମାନଙ୍କୁ ଭାଇ ଦିଲ ସେ ଧନ୍ୟବାଦ। ରହିଲି ଭାଇ, ଜୟ ଜଗନ୍ନାଥ।